ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଯାଉ ଠାକୁରଙ୍କ ଦୟା ଛୁଆଟି ଜୀବିତ ଆକାରରେ ଆମେ ତାଙ୍କୁ ଉଦ୍ଧାର କଲୁ ଆଉ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
କେମିତି ଆପଣ କେମିତି ଭିତରକୁ ଯାଇଥିଲେ?
ହଁ, ଚ୍ୟାଲେଞ୍ଜିଂ ଥିଲା, ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ଯେତେବେଳେ ଭିତରକୁ ପଶିଲୁ, କାହିଁକିନା ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାହିଁକିନା ପାଖାପାଖି ଆମେ 8ରୁ 10 ଫୁଟ ଗାତ ଖୋଲିକି ଭିତରକୁ ପଶିଥିଲୁ। ଭିତରକୁ ପଶିଲା ପରେ ଗୋଟେ ଆଇରନ୍ ପାଇପ୍ ଥିଲା, ଯେଉଁଦ୍ୱାରା କି ଆମେ ଆଇଡ଼ିଆ କରିଥିଲୁ, ଆଇରନ୍ ପାଇପ୍ଟା ତାକୁ ମେଜରମେଣ୍ଟ କରିଥିଲୁ। ସେ ଛୁଆଟା 13 ଫୁଟ ଥିଲା, ଆମେ ତାକୁ 17 ଫୁଟ ଗାତ ପାଇପ୍ ଖୋଲିକି ଆମେ ପାଇପ୍କୁ କଟିଂ କରିଥିଲୁ। ପାଇପ୍କୁ କଟିଂ କଲା ପରେ ତଲେ ଗୋଟେ ଚଦର, ଆମେ ତାକୁ ସେଫ୍ଟି ଉପରେ ଚଦରଟେ ଦେଇଥିଲୁ। ଚଦର ଦେଲା ପରେ ଆଉ ଉପର ଗୋଟେ ସାଇଡ଼୍ କାଟିଥିଲୁ। କାଟିଲା ପରେ ସେ ଛୁଆରେ ଗୋଟେ ବୋତଲରେ ଏବଂ ମାଟି ଅଂଶରେ ସେ ଛୁଆଟା ଅଟକି ରହିଯାଇଥିଲା, ଯାହାଫଳରେ ଆମେ ସେ ବୋତଲ ମାଟିକୁ କାଢ଼ିଲା ପରେ ଛୁଆଟି ଆମ ହାତରେ ଆସିକି ରହିଯାଇଥିଲା। ସେଟାକୁ ଆମେ ଜୀବିତ ଆକାରରେ ରେସ୍କ୍ୟୁ ପାଖାପାଖି ଆମେ 17ରୁ 20 ଫୁଟ ତଲେ ଥିଲୁ।
ତଳେ ଥିଲେ? କ'ଣ ଥିଲା, ଶିଶୁ କନ୍ୟା ନା ଶିଶୁ?
ଶିଶୁ କନ୍ୟା ଥିଲା।
କ'ଣ କହିବେ ଆପଣ?
ହଁ, ଯାହା ହଉ ଭଗବାନଙ୍କ ଦୟାରୁ କି ଆମ ଟ୍ରେନିଂଟା ବି ସେମିତି ଗୋଟେ ଟ୍ରେନିଂ ଆମେ ଟ୍ରେନିଂ କରିଥିଲୁ, ଯାହା ହଉ ସେ ଟ୍ରେନିଂରୁ ଆମେ ଆଜି ପରଫେକ୍ଟ ଗୋଟେ ଜଣକୁ ବଞ୍ଚେଇ ପାରିଲୁ, ସେଇଟା ଆମକୁ ଗର୍ବ ଲାଗୁଛି।
କେମିତି ଥିଲା ଉଦ୍ଧାର କାର୍ଯ୍ୟ, କେମିତି?
ଉଦ୍ଧାର କାର୍ଯ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ, କାହିଁକିନା ଆମେ ଯେହେତୁ ଗୋଟେ ଦେଖିଲୁ ଗୋଟେ ମାଟି, ମାନେ ଗୋଟେ ମାଟିଟାକୁ ଖୋଳିକି ତାକୁ ଗୋଟେ ସ୍ପେସ୍ ନେଇକି ଗୋଟେ ବୋରୱେଲ୍ ଭିତରେ ଗୋଟେ ଛୁଆଟେ ଅଛି, ମାନେ ତାକୁ କେତେ ଗଭୀର ଆମେ ମେଜରମେଣ୍ଟ କରିଥିଲୁ। ଫାଷ୍ଟ ମେଜରମେଣ୍ଟ କଲା ପରେ ତାକୁ ଦୁଇଟା ପିସ୍ କରାହେଲା, ଦୁଇଟା ପିସ୍ କରିକି ତାକୁ ବାହାର କରାହେଲା। ତାକୁ ଚ୍ୟାଲେଞ୍ଜିଂ ଆମ ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ।
ଦେଖନ୍ତୁ, ଜୀବନ୍ତ ଭାବରେ ଉଦ୍ଧାର କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି। ଯାହା ସେଇଥିପାଇଁ ଆମେ ସମସ୍ତେ ନାରା ଦେଇଥିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ ନାରା ଦେଇଥିଲୁ। ଯାହା ହଉ ଭଗବାନଙ୍କ ଦୟାରୁ ବହୁତ।
ସରକାର ବି ବହୁତ ତତ୍ପରତା ପ୍ରକାଶ କଲେ, ଆପଣଙ୍କର ଲୋକେସନ କ୍ୟାମେରା ବି ପଠେଇଲେ।
ହଁ।
କ'ଣ କହିବେ?
ହଁ, ନାଇଁ, କ୍ୟାମେରା ଯୋଗେ ତ ବହୁତ ଆମକୁ ଫ୍ୟାସିଲିଟି, ବହୁତ କ୍ୟାମେରା, ଆମେ କ୍ୟାମେରା ଯୋଗେ ହିଁ ଜାଣିପାରିଲୁ ଛୁଆଟା କେତେ ଲୋକେସନ୍, କେତେ ମାନେ ଭିତରେ ଅଛି, କେତେ ସେଭ୍ ଅଛି, କ'ଣ କେମିତି ଅଛି, ସେ କ୍ୟାମେରା ଯୋଗେ ଆମେ ଜାଣିପାରିଲୁ।
ହଁ, ନିଶ୍ଚିତ ଭାବରେ। କ'ଣ କହିବେ ଆପଣ?
ହଁ ସାର୍, ତ କହିଲେ ଆଉ କ'ଣ, ଆମେ ସବୁ ବଢ଼ିଆ, ବହୁତ ଖୁସି ଲାଗୁଛି। ଆମେ ଜୀବନ୍ତ ଉଦ୍ଧାର କଲୁ, ବହୁତ ରେସ୍କ୍ୟୁ କଲୁ, ମାନେ ବହୁତ ପରିଶ୍ରମ କରିକିରି, ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍। ଆମେ ଜୀବନ୍ତ ଉଦ୍ଧାର କଲୁ ଯେ ବହୁତ ଖୁସି ସାର୍। ଆଜ୍ଞା।
ଆଜ୍ଞା, କ'ଣ କହିବେ?
ଏଇଟା ଆମର ଅଫିସର।
ମୁଁ ରେଙ୍ଗାଲି ଫାୟାର ଷ୍ଟେସନ ଇନଚାର୍ଜ ଅଛି। ପ୍ରଥମେ ଖବର ପାଇକି ଆମେ ଆମ ଟିମ୍, ପୁରା ଟିମ୍ ପଳେଇ ଆସିଲୁ। ଆମର ଯେହେତୁ ଡିପାର୍ଟମେଣ୍ଟରେ ଡିଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଆମେ କରିଛୁ, ତ ପୂର୍ବରୁ ଏଇ ପ୍ରକାର ରେସ୍କ୍ୟୁ କରିଛନ୍ତି, ତେଣୁ ଆମର ଟିକେ ଏକ୍ସପିରିଏନ୍ସ ଥିଲା। ତା ବ୍ୟତୀତ, ଏତଦ୍ ବ୍ୟତୀତ ଆମର ଫାୟାର ଅଫିସର ନର୍ଦର୍ନ ରେଞ୍ଜ ସମ୍ବଲପୁର, ତାଙ୍କର ଡାଇରେକ୍ସନରେ ଆମେ ଏସବୁ କାମ କରିଲୁ। ଆଉ ଆମର JCB ଏବଂ ପ୍ରଶାସନର ସହାୟତା ବହୁତ ଭାବରେ ରହିଥିଲା ଏବଂ ଆମର ସହକର୍ମୀମାନଙ୍କର ମୋଟିଭେସନ୍ ହାଇ ଅଛି, ତେଣୁ ଆମେ ସକ୍ସେସ୍ ହେଲୁ ବୋଲି ଭାବୁଛୁ।
ଦେଖନ୍ତୁ, ରାଜ୍ୟ ସରକାର ବି ବହୁତ ତତ୍ପରତା ପ୍ରକାଶ କଲେ, ଲୋକେସନ କ୍ୟାମେରା ବି ସ୍ୱତନ୍ତ୍ର ବିମାନ ଯୋଗେ ପଠେଇଲେ ଏବଂ କେତେ ସାହାଯ୍ୟ କଲା?
ତା ଦ୍ୱାରା ଆମେ ଆମର ଅପରେସନ୍ ସଠିକ୍ ଭାବରେ ଗଲା। କ୍ୟାମେରାର ସାହାଯ୍ୟ ବହୁତ ସାହାଯ୍ୟ କଲା। ଆମର ଇନଫାଣ୍ଟ ବେବିର କୌଣସି ପ୍ରକାର କ୍ଷତି ହେଇପାରିଲାନି।
କ'ଣ କହିବେ ଆଜ୍ଞା?
ମୁଁ ସମ୍ବଲପୁର ନାଇଁ ଇନ୍ସପେକ୍ଟର ICFO। ମୁଁ ଖବର ପାଇକି 5:30 ବେଳେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲି। ବହୁତ ଚ୍ୟାଲେଞ୍ଜିଂ କାମଟା ଥିଲା। ଆମେ ସମସ୍ତ ଟିମ୍ ମିଶିକିରି ଆମେ ଉଦ୍ଧାର କଲୁ। ମୁଁ ଏବେ ଖୁସି ଲାଗୁଛି, ଛୁଆଟାକୁ ଜୀବନ୍ତ ଉଦ୍ଧାର କରିଦେବାରୁ ଖୁସି ଲାଗୁଛି।
ରାଜ୍ୟ ସରକାର ଯେଉଁ ପ୍ରକାର ତତ୍ପରତା କଲେ, ଲୋକେସନ କ୍ୟାମେରା ପଠେଇଲେ, ସେଟା ଗୋଟେ ବହୁତ ସାହାଯ୍ୟ କଲା ଆପଣଙ୍କୁ, କ'ଣ?
ବହୁତ ସେଟା କଟକରୁ ଆମ DG sir camera ପଠାଇଥିଲେ। ସେ କ୍ୟାମେରା ଆସିଲା, ଆମେ ତାର ଲୋକେସନ୍ ଜାଣିପାରିଲୁ, ଭିକ୍ଟିମ୍ର ଲୋକେସନ୍ ଜାଣିପାରିଲୁ। ସେ ଜୀବିତ ଅବସ୍ଥାରେ ଥିଲା। ଆମେ ସାଙ୍ଗେ ସାଙ୍ଗେ ତଳ ମୁଣ୍ଡରୁ କାଟିକିରି ତଳ ପଟୁ ବାହାର କଲୁ।